ବାହାରୁ ଫେରିଲା ବେଳେ ତୁ ଯେମିତି ଏ ଘର ଛାଡି ବାହାରକୁ ଚାଲି ଯାଇଥାଉ, ଏ ଘର ଛାଡି ଯେମିତି ବାହାରକୁ ଚାଲି ଯାଇଥାଉ।
ହଉ ବାପା। ବାପା, ବାରେ ବାଟ, ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ ଯୋଉ ବାପ ନିଜେ ଗୋଟାଏ ରାସ୍ତା ହେଇଯାଏ, ସିଏ ହଉଛି ବାପ। ଆଉ ପାରେ ପାହାଚ, ଯୋଉ ବାପ ପିଲାମାନଙ୍କୁ ଆଗକୁ ଆଗକୁ ଯିବା ପାଇଁ ନିଜେ ଗୋଟାଏ ପାହାଚ ହେଇଯାଏ, ସିଏ ହଉଛି ବାପା। ଚାଲିଯିବି ବାପା, ଚାଲିଯିବି ମୁଁ।
ଭାଇ, ତୋ ପାଖରେ ପଇସା ଅଛି ନା?
ଅଛି।
ମିଛ କହୁଛୁ ତୁ, ମିଛ କହୁଛୁ ତୁ।
ଅଛି ନା, ତାଠାରୁ ମୂଲ୍ୟବାନ ସମ୍ପତ୍ତି ମୋ ପାଖରେ ଅଛି। ଆଉ ସେ ମୂଲ୍ୟବାନ ସମ୍ପତ୍ତି କଣ ଜାଣୁ?
କଣ ଭାଇ?
ମୋ ବାପାଙ୍କର ଆଶୀର୍ବାଦ, ଆଶୀର୍ବାଦ ମୋ ବାପାଙ୍କର। ଅଙ୍କିତା, କାନ୍ଦିନି ଲୋ ଅଙ୍କିତା। ତୁ ଭାବୁଛୁ ବାପା ତୋ ବାହାଘର ଠିକ କରିସାରିଛନ୍ତି।
ଭାଇ,
ତୁ କାଇଁ ମନ ଦୁଃଖ କରୁଛୁ? ଆରେ ମୁଁ ସିନା ତୋ ବାହାଘରକୁ ଆସିପାରିବିନି, ହେଲେ ଯେବେ ଆସିବି ଆଗ ଯାଇ ତୋ ଶାଶୁ ଘରେ ପହଞ୍ଚିଯିବି।
ଭାଇ।
ଅଙ୍କିତା। ତୋ ବାପା କାଳେ ଏଠିକି ଆସିଯିବେ, ତା ଆଗରୁ ମତେ ଏଠୁ ଯିବାକୁ ପଡିବ ଲୋ ଅଙ୍କିତା। ମୁଁ ଯାଉଛି ଲୋ ଅଙ୍କିତା।
ନାଇଁ ଭାଇ, ମୁଁ ତତେ ଛାଡ଼ି ପାରିବିନି। ମୋ ଭାଇଟା ଘର ଛାଡ଼ି ଚାଲିଗଲା। ମୋ ବାପାଙ୍କର ଏକା ସେ ମୋ ବାହାଘର କରେଇବେ। ହେଲେ କେମିତି ମୁଁ କାହାକୁ ବାହା ହେବି? ଆରେ କାହିଁକି ନା ମୁଁ ବି ଗୋଟେ ନାରୀ। ନାରୀ ସିନ୍ଦୁର ପିନ୍ଧିଲେ ସକାଳ ହୁଏ। ସ୍ୱାମୀ ଦେବତା ନାରୀ ସିନ୍ଦୁର ହିଁ ଏ ସ୍ତ୍ରୀ ମାନଙ୍କ କପାଳରେ ଉଦୟ ହୁଅନ୍ତି। ହେଲେ ମୁଁ ତ ଗୋଟେ ଏମିତି ନାରୀ ଯେ ମୁଁ କାହା କପାଳରେ ସୂର୍ଯ୍ୟ ଉଦୟ ହେଇପାରିବିନି, ପାରିବିନି ମୁଁ। ହେଲେ ଏ କଥା ମୁଁ କେମିତି ବୁଝେଇବି? କାହାକୁ ବୁଝେଇବି ମୁଁ? ଆଉ ମୋ କଥାକୁ ବୁଝିବ